ନମସ୍କାର ଫ୍ରେଣ୍ଡ, ମୁଁ ପିକେ, ଏଇତ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନୂତନ ବର୍ଷର ଅଭିନନ୍ଦନ ବି ଆପଣଙ୍କୁ ଜଣାଉଛି। ଏ ନୂଆ ବର୍ଷରେ ମୁଁ କିଛି ବ୍ୟକ୍ତିତ୍ୱଙ୍କୁ ଭେଟିଥିଲି, ତାଙ୍କର 2017 ସେ କିପରି କଟାଇଥିଲେ ଆଉ 2018 ପାଇଁ କ'ଣ ସେମାନେ ପ୍ଲାନିଂ କରିଛନ୍ତି, ତ ସେଇ ବିଷୟରେ ମୁଁ ତାଙ୍କୁ ପଚାରି ବୁଝିଥିଲି। ଚାଲନ୍ତୁ ଦେଖିବା।
ନମସ୍କାର ଓଡ଼ିଶା, ମୁଁ ଉତ୍ପଳ କୁମାର ସାହୁ, ଯୁବ ସାମ୍ବାଦିକ, ଲେଖକ, ଜଣେ ଅଭିନେତା, ବ୍ୟଙ୍ଗ କବି। 2017ରେ ପାଇଛି ଅନେକ, ହାରିଛି ଅନେକ। ତେବେ ପାଇବା ଆଉ ହାରିବା ଭିତରେ ଆଗକୁ ଆଗେଇବାର ରାସ୍ତା ବି ଦେଖିଛି। ଆଶା କରୁଛି 2018 ନିଶ୍ଚିତ ଭାବରେ ମୋ ପାଇଁ ସୁଖମୟ ହେବ, ଆଉ କିଛି ଅଧିକା ହେବ, ନୂଆ ଜୀବନରେ ଆଉ ଏକ ରାସ୍ତା ପୁଣି ଦେଖି ହେବ। ତେବେ ଏଇଠି ସାରା ଓଡ଼ିଶାବାସୀଙ୍କ ପାଇଁ ଏତିକି କହିବି, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରନ୍ତୁ। ଆଉ ଯୋଉ ଯୁବକ ଭାଇମାନେ ଅଛନ୍ତି, ମୋର ଯୁବକ ବନ୍ଧୁମାନଙ୍କୁ ଏତିକି କହିବି, ଭବିଷ୍ୟତରେ କ'ଣ କରିବେ ଏବେଠାରୁ ସ୍ୱପ୍ନ ଦେଖନ୍ତୁ, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପୁଣି ଥରେ ଆଉ ଥରେ ମୁଁ ଉତ୍ପଳ କୁମାର ସାହୁ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ 2018ର ଶୁଭକାମନା। ନମସ୍କାର।
Hi everyone, this is Sujit. I wanted to give a small message to everyone here. The message is just forget all the worries of the past and future and stay in the present. Live your life fully. Happy New Year 2018. May Lord Jagannath bless us all with good health. Thank you.
ଭାଇନା ନମସ୍କାର।
ନମସ୍କାର।
ଆଉ 2017 ତ ଆଜି ଆଉ ଅଳ୍ପ ସମୟ ଅଛି, ଆଉ ଆଜି 31 ଅଛି ଡିସେମ୍ବର। ତ 2017 ଆପଣଙ୍କର କେମିତି ଥିଲା, 2018 କେମିତି, ମାନେ ପ୍ଲାନିଂ କ'ଣ ରହୁଛି?
2017 ବହୁତ ଭଲ ଥିଲା, ହେଲା କି। ଏମିତି ତ ସୁଖ ଦୁଃଖ ଲାଗିଥାଏ, ଆଉ ଠାକୁରଙ୍କର ଯାହା ବି ଥିଲା ବହୁତ ଭଲ ଥିଲା। ଆଉ ଆଶା କରେ କି 2018 ବି ବହୁତ ଭଲ ରହିବ।
ଆଉ କିଛି ନୂଆ ବର୍ଷ ପାଇଁ କିଛି ପ୍ଲାନିଂ?
ନୂଆ ବର୍ଷ ପାଇଁ ତ ବହୁତ କିଛି ପ୍ଲାନିଂ ଅଛି। ସାଙ୍ଗସାଥିରେ ତ ପିକନିକ୍ କରିକି ଯିବାର ନିଆରା ଗୋଟେ ମଜା ଅଛି ସାଙ୍ଗସାଥି। ଭୋଜି ଭାତ ଅଛି ତ ଆମର ଏକରେ ବଡ଼ମ୍ବା ଲାଇନ୍ କରେ ଗୋଟେ ଅଛି ଜାଗା, ଭଲ ଜାଗା ଓଲୋ ବୋଲିକି ସେଠିକି ଯିବୁ ଆଉ ମଜା ମସ୍ତି ଧୁମ୍ ହବ।
କୁଆଡ଼େ ପିକନିକ୍ ଏଥର ଯାଉଛନ୍ତି? ଆଚ୍ଛା, ଠିକ୍ ଅଛି। ଆପଣ ଭଗବାନ ନୂଆ ବର୍ଷଟିକୁ ଭଲରେ ଯାଉ।
ବାସ୍ ବାସ୍।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ଆଜି 2017 ଶେଷ ଦିନ, ଆଉ ଅଳ୍ପ କେଇଟା ଘଣ୍ଟା ଅଛି 2017 ସରିବାକୁ। 2017 ଆପଣଙ୍କର କେମିତି ଥିଲା ଆଉ 2018 ପାଇଁ କିଛି ପ୍ଲାନିଂ ସ୍ପେଶାଲ କିଛି ରଖିଛନ୍ତି?
2017 ତ ଜଗନ୍ନାଥଙ୍କ କୃପାରୁ ଭଲ ଭଲ କଟିଛି। ଆଉ 2018 ଏଇ ଜଗନ୍ନାଥଙ୍କ କୃପାରୁ ଭଲରେ କଟିବ, ଏଇଟା ଭଗବାନଙ୍କୁ ଡାକୁଛି। ସଂସାର ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ଆଉ 2018 ପାଇଁ କିଛି ପାର୍ଟି, ପିକନିକ୍ କିଛି ପ୍ଲାନିଂ ଅଛି?
2018, ଆଜି ହେଉଛି 2017 ଡିସେମ୍ବର 31। ଆଜି ଆମ ଏଇ ବଜାର ବାଲା ଯାଉଛନ୍ତି ବୁଲି ବ୍ରହ୍ମପୁର ତାରାତାରିଣୀ, ଘରେ ବୁଲାବୁଲି କରିବୁ, ଆସିବୁ।
ଆଚ୍ଛା, ବ୍ରହ୍ମପୁର ସାଇଡ଼୍। ଆଚ୍ଛା, ଆଉ 2018 କିଛି ଆପଣଙ୍କର ସ୍ପେଶାଲ ଅନୁଭୂତି ମୋତେ କିଛି ସେୟାର କରିପାରିବେ? ଆମକୁ ଓଡ଼ିଶାବାସୀଙ୍କୁ କିଛି ସେୟାର କରିପାରିବେ 2017 କିଛି ସ୍ପେଶାଲ ଅନୁଭୂତି?
2017 ଅନୁଭୂତି ତ ବହୁତ ଅଛି।
ସେଥିରୁ ଗୋଟିଏ 2017 କି ଯେଉଁଟାକି ଅଭୁଲନୀୟ ସ୍ମୃତି ଆପଣଙ୍କର ଥିଲା, କିଛି ସେୟାର କରିପାରିବେ?
ସେମିତି ତ ବହୁତ ଅଛି ଆଉ।
ହଉ, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ।
Camera and microphone to make this call to speak
ନମସ୍କାର ଭାଇ।
ଆଜ୍ଞା, କୁହନ୍ତୁ।
and activated microphone under the permission only.
2017 ଆଜି ଶେଷ ହେଉଛି। 2017 ଆପଣଙ୍କର କେମିତି ଥିଲା ଆଉ 2018 ପାଇଁ କିଛି ପ୍ଲାନିଂ ସ୍ପେଶାଲିଟି କିଛି ଓଡ଼ିଶାବାସୀଙ୍କୁ ସେୟାର କରିବେ?
ସେମିତି କିଛି ପ୍ଲାନିଂ ନାହିଁ, ଦେଖିବା କଣ ହଉଛି ହଉ। ଆଉ 2018 ହେଲେ କଣ ହଉଛି ଦେଖିବା।
ଆଉ 2017 କିଛି ସ୍ପେଶାଲ ଅନୁଭୂତି?
ଆଉ ପୁରୁଣା ବର୍ଷକୁ ଆଜି ଅନୁଭୂତି କଣ, ହେନ୍ତି ସବୁ ଠିକ ଠାକ ଥିଲା, ଓକେ ଆଉ।
ଠିକ୍ ଅଛି। ଭାଇନା ନମସ୍କାର।
ନମସ୍କାର।
ଆଉ କ'ଣ ଚାଲିଛି? ଆଜି ତ ଡିସେମ୍ବର ଲାଷ୍ଟ, ବର୍ଷର ଶେଷ, 2017 ସରୁଛି, 2018 ଆରମ୍ଭ ହେଉଛି। ତ ଆପଣ 2017ଟା କେମିତି ଥିଲା ଆଉ 2018 ପାଇଁ କିଛି ପ୍ଲାନିଂ କ'ଣ?
2018 ପାଇଁ କ'ଣ ଏମିତି ତ ଚାଲିଛି ବେପାର, ତ ସେମିତି ଚାଲୁଛି। ଭଗବାନ କରନ୍ତୁ କେମିତି 2018ଟା ଆମର ଭଲରେ କଟୁ। ଆଉ ଆଜି ଯାଇଥିଲି, ଭୋଜି ଭାତ କଲୁ, ଖାଇଲୁ ପିଇଲୁ, ବୁଲିକି ମଜା କରିକି ଆସିଲୁ।
ତାହେଲେ 2018 ପାଇଁ ଆଜି ଗୋଟେ ପାର୍ଟି ଆଜି ଗୋଟେ କରିଛନ୍ତି।
ହେଇଗଲା। ପୁଣି ଆସନ୍ତାକାଲି ପାଇଁ ପୁଣି ବୁଲିଯିବୁ, ମନ ଖୁସିରେ ବୁଲିବୁ, ଦିନ ଯାକ ବୁଲିକି ଆସିବୁ, ବୁଲି ଚାଲିକି ଆସିଲା ପରେ ପୁଣି ଯେଉଁ ସଂସ୍ଥା ସେଇ କରିବା ଆଉ କାମ ଆଉ।
ଆଉ ଠିକ୍ ଅଛି, ଧନ୍ୟବାଦ ଭାଇ, ନମସ୍କାର।
ନମସ୍କାର।
ଏଇତ ଓଡ଼ିଶା ଆଜି ଶେଷ, 2018 କାଲିଠୁ ଆରମ୍ଭ ହେଉଛି, 2017 ପାଇଁ ଆଉ କେଇ ଘଣ୍ଟା ବାକି ଅଛି। ତ ଆମ ସହିତ, ଓଡ଼ିଶାବାସୀଙ୍କ ସହିତ କିଛି ସେୟାର କରିବେ 2017ର କିଛି ଅନୁଭୂତି ଆଉ 2018 ପାଇଁ କିଛି ସ୍ପେଶାଲ ମାନେ ପ୍ଲାନିଂ ଆପଣଙ୍କର କିଛି ରହୁଛି?
2017 ଯାହା ପାଇଁ ଯେମିତି ଥିଲା ସବୁଠୁ ବଢ଼ିଆ ଭଲ ଥିଲା। 2018ରେ ବି ମୁଁ ସମସ୍ତଙ୍କୁ କାମନା କରୁଛି ଯେମିତି ଆହୁରି ଭଲରେ ଭଲରେ 2018 କଟିଯାଉ।
ଆଚ୍ଛା, 2017 ଆପଣଙ୍କର ନିଜର କିଛି ଅନୁଭୂତି?
ଅନୁଭୂତି ତ କହିବାକୁ ଗଲେ ସେମିତି କିଛି ଅନେକ ଅଛି, କିନ୍ତୁ କିଛି ବି କହିଲା ଭଳିଆ ଜିନିଷ ସେମିତି ନାହିଁ କି ମୋ ପାଇଁ ବି କିଛି କହିବାକୁ ଚାହୁଁନାହିଁ।
ଆଉ
କିନ୍ତୁ ମୁଁ ଯାହା ଚାହୁଁଛି ସମସ୍ତଙ୍କ ପାଇଁ, ସମସ୍ତେ ଭଲରେ ରୁହନ୍ତୁ। 2017 ସମସ୍ତଙ୍କ ସୁଖମୟ ଥିଲା, 2018 ବି ସେମିତି ସମସ୍ତଙ୍କ ପାଇଁ ସୁଖମୟ ହେଇଯାଉ।
ଆଉ 2018 ପାଇଁ କିଛି ପ୍ଲାନିଂ, ପାର୍ଟି?
ସେମିତି ତ କିଛି ପ୍ଲାନିଂ ଆମର ନାହିଁ, କିନ୍ତୁ ଯେତେବେଳେ ପ୍ଲାନିଂ ହେବ ସେତେବେଳେ ଜଣାପଡ଼ିବ ଆଉ। କିନ୍ତୁ ସମସ୍ତଙ୍କ ପାଇଁ କୁହାହେଉଛି, ସମସ୍ତେ ପ୍ଲାନିଂ କରିକି ହିଁ କାମ କରନ୍ତୁ।
ଧନ୍ୟବାଦ। ପୂର୍ଣ୍ଣ ବାବୁ, ନମସ୍କାର।
ନମସ୍କାର।
ଆଚ୍ଛା, ନୂଆ ବର୍ଷ ପାଇଁ କ'ଣ କିଛି ପ୍ଲାନିଂ ଅଛି?
ପ୍ଲାନିଂ କ'ଣ ଭାଇ, ଦୈନନ୍ଦିନ ଜୀବନରେ ଟିକେ ଗୋଟେ ନୂଆ ବର୍ଷ ବୋଲି।
ଆଉ ତ କେଇ ଘଣ୍ଟା ରହିଲା ନୂଆ ବର୍ଷ ପାଇଁ।
ତ ଅଳ୍ପ ସମୟ ରହିଲା, ଏମିତି ଘରେ ଯାହା କରିବା ଘରେ
ତ 2017 କେମିତି କଟିଲା ଆପଣଙ୍କର?
ଆଜ୍ଞା?
ଆଉ 2017 କେମିତି କଟିଲା ଆପଣଙ୍କର?
ଭଲ ମନ୍ଦରେ କଟିଛି ଆଉ।
ଆଉ 2018 ପାଇଁ ପ୍ଲାନିଂ?
ଭାବୁଛି ନିରାମିଷାଶୀ ହେଇଯିବି।
ଭାଇ ନମସ୍କାର।
ମୁଁ ପଳେଇବି ଘରକୁ।
ଇଏ ନୂଆ ବର୍ଷ ପାଇଁ କ'ଣ, ନୂଆ ବର୍ଷ ତ ଆଉ ରହିଲା କେଇ ଘଣ୍ଟା ପାଇଁ, ନୂଆ ବର୍ଷ ପାଇଁ କିଛି? ହଁ, 31st ଆଜି। ନୂଆ ବର୍ଷ ପାଇଁ କ'ଣ କେମିତି ଆପଣଙ୍କ ପ୍ଲାନିଂ ଚାଲିଛି? ନୂଆ
ପ୍ଲାନିଂ କଣ, ଭୋଜି ଭାତ ଟିକେ କରିବା, ମଟନ ଫଟନ ନେଇ ଖାଇବା, ଆଉ କଣ ପ୍ଲାନିଂ।
ଆଉ 2017 ଆପଣ କେମିତି କ'ଣ କଟିଲା?
ସବୁ ଭଲ କଟିଲା, କିଛି ଅସୁବିଧା ନାହିଁ। ପୁଅଟା ହେଇଛି।
ଯାହା ହଉ, ଆଉ ଭଲ ସବୁ?
ସବୁ ଭଲ ଭାଇ, ଖରାପ ନୁହଁ, ଭଲ ମନ୍ଦ ସବୁ ଲାଗି ରହିଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ହାପି ନ୍ୟୁ ଇୟର୍ ଫ୍ରେଣ୍ଡ। 2018 ଆପଣଙ୍କ ଜୀବନକୁ ଶୁଭମୟ କରୁ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚନ୍ତୁ।
ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି କରନ୍ତୁ। Thank you.